ଓଡିଶାରେ ନିୟନ୍ତ୍ରଣରେ ଥିବା କରୋନା ସ୍ଥିତି ପୁଣି ଥରେ ମୁଣ୍ଡ ଟେକିବା ଆରମ୍ଭ କରିଛି। ପୁଣି ଧୀରେ ଧୀରେ ରାଜ୍ୟରେ ବଢିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଶିଶୁମାନଙ୍କ ଉପରେ କରୋନା ପ୍ରଭାବ ମଧ୍ୟ କମିବାର ନାଁ ନେଉନାହିଁ। ବିଗତ କିଛି ମାସ ହେବ ରାଜ୍ୟରେ ତିନି ଅଙ୍କ ସୀମିତ ରହିଥିବା ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଜି ହଠାତ୍ ଚାରି ଅଙ୍କ ଛୁଇଁଛି। ଆଜି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1200 ପାର ହେବା ସହିତ 1216ରେ ପହଞ୍ଚିଛି। ଯଦି ଆମେ ରାଜ୍ୟର ଗତ 2 ମାସ କରୋନା ଗ୍ରାଫ ଦେଖିବା, ତେବେ ଗତ ଡିସେମ୍ବର 16 ତାରିଖରେ ରାଜ୍ୟରେ ସର୍ବନିମ୍ନ 112 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅନ୍ୟ ଦିନମାନଙ୍କରେ ମଧ୍ୟ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 200ରୁ 300 ମଧ୍ୟରେ ରହିଆସୁଥିଲା। ତେବେ ରାଜ୍ୟରେ ଓମିକ୍ରନ୍ ପ୍ରବେଶ କରିବା ପରେ ରାଜ୍ୟର କରୋନା ଗ୍ରାଫ ବଢ଼ିବା ଆରମ୍ଭ କରିଦେଇଛି। ଗତ 7 ଦିନରେ କରୋନା ଗ୍ରାଫ ଉପରେ ଯଦି ଆମେ ନଜର ପକାଇବା, ତେବେ ଗତ ଡିସେମ୍ବର 29 ତାରିଖରେ 225 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 37 ଜଣ ଶିଶୁ ଥିଲେ। ସେହିପରି 30 ଡିସେମ୍ବରରେ 228 ଜଣ ଚିହ୍ନଟ ହୋଇଥିବା ବେଳେ ଡିସେମ୍ବର 31ରେ 298 ଜଣ ଚିହ୍ନଟ ହୋଇଥିଲେ। ଯେବେ ଆମେ ନୂଆ ବର୍ଷରେ ପାଦ ଦେଲେ, ଅର୍ଥାତ୍ ଜାନୁଆରୀ 1 ତାରିଖରେ 424 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର ଥିଲେ 67 ଜଣ ଶିଶୁ। ସେହିପରି ଜାନୁଆରୀ 2ରେ 424 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 3 ତାରିଖରେ 680କୁ ବୃଦ୍ଧି ପାଇଥିଲା। ଆଉ ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ଗତକାଲିଠାରୁ ପ୍ରାୟ ଦୁଇ ଗୁଣା ବଢ଼ିଯାଇଥିଲା। ସେହିପରି ମାତ୍ର 8 ଦିନର ଡାଟା ଦେଖିଲେ 8 ଦିନରେ ଚାରି ଗୁଣା ବଢ଼ିଯାଇଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ 1216 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ଓମିକ୍ରନ୍ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ଡିସେମ୍ବର 21 ତାରିଖରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ରାଜ୍ୟରେ 61 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତେବେ ରାଜ୍ୟରେ ବଢ଼ୁଥିବା କରୋନା ସ୍ଥିତିକୁ ଲକ୍ଷ୍ୟରେ ରଖି ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଖୁବ୍ଶୀଘ୍ର ସମସ୍ତ ସରକାରୀ ଓ ବେସରକାରୀ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ନ ପକାଇବା ସହିତ ଉଚିତ ମାତ୍ରାରେ କଟକଣା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଲୋକଙ୍କ ଟିକାକରଣ ଲକ୍ଷ୍ୟ ପୂରଣ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଥିବା ସହିତ 15ରୁ 18 ବର୍ଷ ଟିକାକରଣ ଉପରେ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକ ସଂକ୍ରମିତ ସ୍ଥାନଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଚିହ୍ନଟ କରାଯିବା ସହିତ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ସିଲ୍ କରାଯାଇଛି। ବିଶେଷ କରି ରାଜ୍ୟର ଖୋର୍ଦ୍ଧା ଓ କଟକରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି। କରୋନାର ୟେଲୋ ଜୋନ୍ରେ ମଧ୍ୟ ପୁଣି ଥରେ ପ୍ରବେଶ କରିସାରିଛି ଖୋର୍ଦ୍ଧା ଜିଲ୍ଲା। ଅନ୍ୟପଟେ ଆଜି ସୁଦ୍ଧା ରାଜ୍ୟରେ ମୋଟ ସକ୍ରିୟ ମାମଲା 3981 ରହିଛି। ତେଣୁ କରୋନାର ତୃତୀୟ ଲହର ଓଡ଼ିଶାରେ କେତେ ମାତ୍ରାରେ କ୍ଷତି ପହଞ୍ଚାଉଛି, ତାହାକୁ ନେଇ ରାଜ୍ୟରେ ଆଶା ଆଶଙ୍କା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।